संकट कटे मिटे सब पीरा, जो सुमिरे ହନୁମତ ବଲବୀରା। ଜୟ ଶ୍ରୀ ସୀତାରାମ, ଜୟ ଶ୍ରୀ ହନୁମାନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁ ଶ୍ରୀ ହନୁମାନଙ୍କ କୃପାରୁ, ପ୍ରଭୁ ଶ୍ରୀରାମଙ୍କ କୃପାରୁ। ପ୍ରଭୁ ଶ୍ରୀ ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବଙ୍କର 11 ରୁଦ୍ର ଅବତାର। ତେଣୁକରି ଏମିତି କୌଣସି ସଂସାରରେ କାର୍ଯ୍ୟ ନାହିଁ ଯେଉଁଟାକି ତାଙ୍କୁ ଅସମ୍ଭବ। ସବୁ କାର୍ଯ୍ୟ ତାଙ୍କୁ ସମ୍ଭବ। ଯଦି ଆପଣ ଡିପ୍ରେସନରେ ରହୁଛନ୍ତି ଅଥବା ଆପଣ କୌଣସି ଟେନସନରେ ରହୁଛନ୍ତି, ମାଇଣ୍ଡ ସବୁବେଳେ ସ୍ଥିର ରହୁନି, ଏପଟ ସେପଟ ମାଇଣ୍ଡ ହେଉଛି, କି ଆପଣ ଲଭ୍ରେ ଧୋକା ପାଇଛନ୍ତି, କି ଆପଣ ମାନେ ଘର ଫ୍ୟାମିଲି ସିଚୁଏସନ୍ ବହୁତ ଖରାପ ଅଛି, କି ଆପଣଙ୍କ କୌଣସି ବି ସରକାରୀ ଜବ୍ ହେଉନି, କି ଯାହା ହେଲେ ବି ଆପଣଙ୍କ କୌଣସି ସଙ୍କଟ ଅଛି, କି ପ୍ରେତ ବାଧା ଅଛି, କି ଭୂତର ଛାୟା ଆପଣଙ୍କୁ ଇଏ ଡରଉଛି, କି ଯେକୌଣସି ଇଏ ହେଉଛି, ଆପଣ ଯେକୌଣସି ଯଦି ସଙ୍କଟ ଅଛି ଆପଣଙ୍କ ଇଏରେ, ଆପଣଙ୍କ ଜୀବନରେ ଯେକୌଣସି ସଙ୍କଟ ଯଦି ଅଛି, ଆପଣ ଶ୍ରୀ ହନୁମାନ ଚାଳିଶା ପଢ଼ନ୍ତୁ। ଶ୍ରୀ ହନୁମାନ ଚାଳିଶା ସିଏ ସ୍ୱୟଂ ସିଦ୍ଧ, ସ୍ୱୟଂ ସିଦ୍ଧ। ଶ୍ରୀ ହନୁମାନ ଚାଳିଶା ସିଦ୍ଧ ହେଇକି ସେ ଅଛି। ଶ୍ରୀ ହନୁମାନ ଚାଳିଶା, ଶ୍ରୀ ହନୁମାନଙ୍କର ଶ୍ରୀ ହନୁମାନ ଚାଳିଶା ସ୍ୱୟଂ ସିଦ୍ଧ ସିଏ। ଆପଣ ଶ୍ରୀ ହନୁମାନ ଚାଳିଶା ପଢ଼ନ୍ତୁ ପ୍ରତ୍ୟେକ ଦିନ। ପ୍ରାତଃ ସମୟରେ ସ୍ନାନ କରିସାରିକି ଶ୍ରୀ ହନୁମାନ ଚାଳିଶା ପଢ଼ନ୍ତୁ। ଆଉ ଗୋଟେ କଥା ମନେ ରଖିଥିବେ, ଶ୍ରୀ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ପ୍ରଭୁ ଶ୍ରୀ ରାମଙ୍କ ନାଁ ନେବେ ନେବେ ସବୁବେଳେ। ଶ୍ରୀ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଶ୍ରୀରାମଙ୍କ ନାଁ ଏଇଥିପାଇଁ ନେବା ପାଇଁ ମୁଁ କହୁଛି, ପ୍ରଭୁ ଶ୍ରୀରାମଙ୍କ ନାଁ ନେଲେ ପ୍ରଭୁ ଶ୍ରୀ ହନୁମାନ ବହୁତ ଖୁସି ହୁଅନ୍ତି, କାରଣ ତାଙ୍କର ଆରାଧ୍ୟ ହେଲେ ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀ ହନୁମାନଙ୍କର ହେଲେ ଆରାଧ୍ୟ ହେଲେ ପ୍ରଭୁ ଶ୍ରୀରାମ। ସେ ଏବେ ବି ମାନେ ବର୍ତ୍ତମାନ ବି ସେ ପୃଥିବୀରେ ଚଳାଚଳ କରୁଛନ୍ତି। ସେ ଅଜର ଅମରର ବରଦାନ ପାଇଛନ୍ତି। ସେ ଏବେ ବି ପୃଥିବୀରେ ଶ୍ରୀ ହନୁମାନ ଅଛନ୍ତି। ଆପଣ ତାଙ୍କୁ ଥରେ ଖାଲି ତାଙ୍କୁ ବିନତି କରି ଦେଖନ୍ତୁ, ଯେକୌଣସି କାମ ହେଉ ସିଏ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ। ଆପଣଙ୍କର ଯେକୌଣସି ଇଚ୍ଛା ହେଉ, ନିଶ୍ଚିତ ସେ ପୂରଣ କରିବେ। ଆପଣଙ୍କ ମନକୁ ଶାନ୍ତି ମିଳିବ। ଥରେ ଖାଲି ହନୁମାନ ଚାଳିଶା ପାଠ କରନ୍ତୁ ପ୍ରତ୍ୟେକ ଦିନ ଆଉ ଶ୍ରୀ ହନୁମାନଙ୍କ ନାଁ ନିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଚମତ୍କାର ହିଁ ଚମତ୍କାର ହେବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କ ପରିବାରର ଧ୍ୟାନ ରଖନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପରିବାରର ଧ୍ୟାନ ରଖନ୍ତୁ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ଏମିତି ଭିଡ଼ିଓ ଶେଷ କରିବାନି, ପ୍ରଭୁ ଶ୍ରୀ ହନୁମାନଙ୍କ ନାଁ ନେବା, ପ୍ରଭୁ ଶ୍ରୀରାମଙ୍କ ନାଁ ନେଇକି ଏଇ ଭିଡ଼ିଓ ଶେଷ କରିବା। ଯିଏ ଯେଉଁଠି ବି ନା ଥାଆନ୍ତୁ କାହିଁକି, ପ୍ରଭୁ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ରୋଷେଇ କରୁଥାନ୍ତୁ କି ଆପଣ ପଢ଼ୁଥାନ୍ତୁ, ଆପଣ ବୁଲୁଥାନ୍ତୁ, ଆପଣ ବଗିଚାରେ ଥାଆନ୍ତୁ କି ଆପଣ ଅଫିସ୍ ଥାଆନ୍ତୁ, ପ୍ରଭୁ ଶ୍ରୀରାମଙ୍କ ନାଁ ନିଅନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କ ଜୟ ଜୟକାରରେ ସାମିଲ ହୁଅନ୍ତୁ। ପବନ ସୁତ ଶ୍ରୀ ହନୁମାନ କି ଜୟ, ପ୍ରଭୁ ଶ୍ରୀ ହନୁମାନ କି ଜୟ, ମାତା ଦେବୀ ଅଞ୍ଜନୀ ପୁତ୍ର ଶ୍ରୀ ହନୁମାନ କି ଜୟ, ଶ୍ରୀ ସୀତାରାମ ଜୟ, ଶ୍ରୀ ହନୁମାନ ଜୟ, ଶ୍ରୀରାମ।